ସୁନ୍ଦରଗଡ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ କାଲଟାରୁ ତୋଡ଼ା ମୁଖ୍ୟ ରାଜରାସ୍ତା ଉପରେ ଶୁକ୍ରବାର ବିଳମ୍ବିତ ରାତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ଗାଡ଼ି ଚାଳକ ଅନ୍ୟ ଜଣେ ଗାଡ଼ି ଚାଳକଙ୍କୁ ଜେକ୍ ରଡ୍ରେ ଆକ୍ରମଣ କରି ହତ୍ୟା କରି ଫେରାର ହୋଇଯାଇଛି। ତେବେ ମୃତ ଡ୍ରାଇଭର ଜଣକ ହେଉଛନ୍ତି ମାନପୁର କୁଆଖିଆ ଯାଜପୁର ଗ୍ରାମର ଶିବପ୍ରସାଦ ପଣ୍ଡା। ସେ କାଲଟା ଲୌହ ଖଣି ଠିକା ସଂସ୍ଥାର ପାଣି ଟ୍ୟାଙ୍କର ଚାଳକ ଭାବେ କାର୍ଯ୍ୟରତ ଥିଲେ। ତେବେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚାଳକ ଶ୍ରୀ ପଣ୍ଡାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଏକ ଗାଡ଼ି ସାହାଯ୍ୟରେ ରାଉରକେଲା ସରକାରୀ ହସ୍ପିଟାଲକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ କୋଇଡ଼ା ପୁଲିସ ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଫେରାର ଥିବା ଡ୍ରାଇଭରକୁ ପୁଲିସ ତଲାସି କରୁଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।